ଗାଁର ସିଧାସଳଖ ଆପଣ ପରିସ୍ଥିତି ଦେଖନ୍ତୁ। ତାଙ୍କ ଅଜା ଅଛନ୍ତି, ପରିବାର ଲୋକ ସମସ୍ତେ ଅଛନ୍ତି, ଗାଁ ପରିସର ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ 5 ଦିନ ପରେ ପୁଅ ଆସୁଛି। ଗାଁ ଭିତରେ ବର୍ତ୍ତମାନ ତାଙ୍କର ଏକ ଶୋଭାଯାତ୍ରା କରାଯାଉଛି, ଶୋକ ଶୋଭାଯାତ୍ରା ତାଙ୍କୁ କରାଯାଉଛି ଏବଂ ସେ ତାଙ୍କୁ ଅଣାଯିବ। ବର୍ତ୍ତମାନ ଆଉ 2-3 ମିନିଟ୍ ପରେ ସେ ଏଠି ପହଞ୍ଚିଯିବ, ତାଙ୍କ ମୃତ ଶରୀର ଏଠି ପହଞ୍ଚିଯିବ। ଆଉ ଯାଦବେନ୍ଦ୍ରଙ୍କ ପାଇଁ ସମସ୍ତ ଗାଁ କାନ୍ଦୁଛି, କାହିଁକିନା ଯାଦବେନ୍ଦ୍ର ଯଦି କହିବା ସମସ୍ତ ଗାଁଙ୍କ ସାହାଯ୍ୟ ସହଯୋଗରେ ସେ ଆଜି ଡାକ୍ତରୀ ପାଠ ପଢ଼ିଥିଲେ, ଡାକ୍ତରୀ ଛାତ୍ର ହୋଇଥିଲେ। ଇଏ ଯେଉଁ ଚିତ୍ର ଆପଣମାନେ ଦେଖୁଛନ୍ତି, ସାହି ଜନ ପରିସର ସମସ୍ତଙ୍କୁ କହିବି ଟିକେ ସୌରଭକୁ କହିବି ଦେଖିବା ପାଇଁ। ଅପରପଟେ ଯେଉଁ ମହିଳାମାନେ, ମା ମାନେ ସମସ୍ତେ ଅଛନ୍ତି, ସମସ୍ତେ ଅନେଇ ବସିଛନ୍ତି ଯାଦବ ଦର୍ଶନ କରିବା ପାଇଁ, କାହିଁକିନା ଆଉ କିଛି ସମୟ ପରେ ପୁରୀ ତାଙ୍କୁ ନିଆଯିବ। ସ୍ଥାନୀୟ ତହସିଲଦାର ମଧ୍ୟ ଅଛନ୍ତି, ଆମେ ତହସିଲଦାରଙ୍କ ମତ ନେବା, ଯେହେତୁ ଆଡମିନିଷ୍ଟ୍ରେସନ ତରଫରୁ ଆସୁଛନ୍ତି, ପୋଲିସ ମଧ୍ୟ ଆସୁଛନ୍ତି। ସାର୍, କ'ଣ କହିବେ, ପରିବାରକୁ କ'ଣ ଆଜି ପ୍ରଦାନ କରାଯାଉଛି?
ପରିବାରକୁ ଆମର ଅଛି ସରକାରୀ ସହାୟତା ଅଛି, ତାଙ୍କୁ ଆମେ ପ୍ରଦାନ କରୁଛୁ। ବିଶେଷ କରି ସେଇଟା ତ ଆପାର୍ଟ, ତାଙ୍କୁ ଏଇ ମୁହୂର୍ତ୍ତରେ ଆମେ ତାଙ୍କୁ ସାନ୍ତ୍ୱନା ଦେବା ପାଇଁ ଆସିଛୁ। ଭଗବାନ ତାଙ୍କୁ ଶକ୍ତି ଦିଅନ୍ତୁ, ଏ ପରିସ୍ଥିତିରୁ କେମିତି ପରିବାର ମୁକୁଳିବ। ଆଉ ଯାହା କିଛି ବି ସମ୍ଭବ ଆମ ଦ୍ୱାରା ପ୍ରଶାସନ ତରଫରୁ ଆମେ ଏବେ ନୁହେଁ, ଆଗକୁ ବି ଆମେ ତାଙ୍କୁ ସାହାଯ୍ୟ
କରାଯିବ। ତାଙ୍କ ଅଜାଙ୍କ ସହିତ ଆଲୋଚନା କରିବା। ନାତିଙ୍କର ଅବସ୍ଥା ଜାଣିଛନ୍ତି, କ'ଣ କହିବେ?
ମୋ ନାତି ଯାଇଥିଲା ପାଠ ପଢ଼ିବାକୁ, ତାକୁ ପାଟଣାରେ ମାରିଦେଲେ। ଆଉ କହିବି କ'ଣ ଆଜ୍ଞା, ଘରେ ମୋର ଦୁଃଖିନୀ ବୋହୂଟି, ତାର ବାପା ନାହିଁ, ବହୁତ କଷ୍ଟରେ ସିଏ ପାଠ ପଢ଼େଇଥିଲା। ସିଏ କେମିତି ଚଳିବ, କ'ଣ କରିବ? ସରକାରଙ୍କର ସାହାଯ୍ୟ କିଛି ଯଦି ମିଳନ୍ତା, ଆଉ ମୋ ନାତିକି ଉଚିତ ବାବଦରେ ତାକୁ ଇନକ୍ୱାରି କରି ତାକୁ ଯଦି ପ୍ରକୃତ ଦୋଷୀକି ଦଣ୍ଡ ଦିଅନ୍ତା, ତାର ଆତ୍ମା ମୁକ୍ତି ପାଇଯାଆନ୍ତା ଆଜ୍ଞା। ମୋ ନାତି ମୋତେ 86, ମୋ ଭାଇକି 92, ଆମକୁ ଛାଡ଼ି ପଳେଇଗଲା। ବାପା ଲୋ, ଆମକୁ ଛାଡ଼ି ପଳେଇଗଲା। ବାପା ଆମକୁ ଛାଡ଼ି ପଳେଇଗଲା।
କ'ଣ ନିବେଦନ କରିବେ, କ'ଣ ସରକାରକୁ କ'ଣ ନିବେଦନ କରିବେ?
ସରକାରକୁ ଏତିକି ନିବେଦନ କରୁଛି, ଏଇ ମୋ ନାତିଟିକି ଯେଉଁମାନେ ମାରି ଦେଇଛନ୍ତି ତାଙ୍କର ପ୍ରକୃତ ତଥ୍ୟ ବାହାର କରି ଉଚିତ ଦଣ୍ଡ ଦିଆଯାଉ। ଆଉ ମୁଁ ଏ ଦୁଃଖିନୀ ବହୁତର ଦୁଃଖ କେମିତି ମେଣ୍ଟିବ ସେ ବିଷୟରେ କିଛି ସମାଧାନ ସରକାର କରନ୍ତୁ।
କ'ଣ କହିବେ ଆପଣ ଭାଇ ଆଜି ଆସୁଛି 5 ଦିନ ପରେ?
ମୁଁ ତ ଦାଦା ହେବି। ଆମର ବାପା ଚାଲିଗଲା ପରେ ପୁଅଟା ଆମର ତା ମା ବାପ ଛେଉଣ୍ଡ ହେଲା ପରେ ବହୁତ କଷ୍ଟ କରି ମା ତାର ପାଠ ପଢ଼େଇଥିଲା। ସେ ନବୋଦୟ ଟପର ପିଲା। ସେ ବହୁତ ଦୁଃଖ କଷ୍ଟରେ ସହି ବ୍ରହ୍ମପୁର ମେଡ଼ିକାଲ କଲେଜ MBS pass କଲା ପରେ ସେ ଜଏନିଂ ନ କରି କହିଲା ମୁଁ ପ୍ରଫେସର ହେବି ଏବଂ ଗୋଟେ ଦୁନିଆରେ ନାଁ କମେଇବି ଏବଂ ଆମ ଏରିଆର ନାଁ କମେଇବି, ଯେମିତି ସମସ୍ତେ ଜାଣିବେ ଯେ ବୈଦ୍ୟକାଟେଣୀ ବୋଲେ ଛୋଟ ଗାଁ ହେଲେ ମଧ୍ୟ ଏଠି ଅନେକ ପ୍ରକାରର ପେସାଦାର ସବୁ ଅଛନ୍ତି। କିନ୍ତୁ ଡକ୍ଟର ଜଣେ ଥିଲା ଯିଏକି ବଣର ମଲ୍ଲି ହେଇ ମଧ୍ୟ ସେ ସମାଜରେ ସହର ଗାଁ ସବୁଠି ଆଲୋକ ଦେବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ସେ ଆଲୋକକୁ ସେମାନେ ଲିଭେଇ ଦେଲେ। କିନ୍ତୁ ଯିଏ ଆଜି ଆମକୁ କାନ୍ଧରେ ନେଇଥାନ୍ତା, ଆଜି ତାକୁ ଆମେ କାନ୍ଧରେ ନେବୁ। ଏ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ବିହାର ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରି ଆମର ପୁତୁରାକୁ ଯିଏ ମାରିଛନ୍ତି ପ୍ରକୃତ ଦୋଷୀକୁ ଧରି ତାକୁ ଯଦି ନ୍ୟାୟ ପ୍ରଦାନ କରିବେ, ତା ଆତ୍ମାର ସଦ୍ଗତି କାମନା ହୋଇପାରିବ।
ନିଶ୍ଚିତ ଭାବରେ ସମସ୍ତଙ୍କର ଦାବି ଗୋଟିଏ ରହୁଛି, କିପରି ଭାବେ ସରକାର, ରାଜ୍ୟ ସରକାର ଏହା ଉପରେ ନ୍ୟାୟ କରନ୍ତୁ। କାହିଁକିନା ଯେପରି ବିହାରରେ ତାଙ୍କୁ ନିର୍ଯାତନା ଦିଆଯାଇଛି, ତା ମା ଅଭିଯୋଗ କରୁଛନ୍ତି, ତାଙ୍କୁ ନିର୍ଯାତନା ଦିଆଯାଇଛି, ତାଙ୍କୁ ମାରି ଦିଆହେଇଛି। ଗୋଟିଏ ଡାକ୍ତରୀ ପୁଅ ଯେତେବେଳେ ଫଳ ଦେବା, ଅର୍ଥାତ୍ ଗଛ ଫଳ ଦେଲା, ତା ଗରିବ ପାଠ ପଢ଼ିଥିଲେ, ଯେତେବେଳେ ସେ ରୋଜଗାରୀ ହେବ, ମାଆର ପାଠ, କାହିଁକିନା ବାପା ମୃତ୍ୟୁବରଣ କରିଥିଲେ କିଛି ଦିନ ପୂର୍ବରୁ, ତ ବାପା ନାହାନ୍ତି, ମାଆର ଗୋଟିଏ ବୋଲି ସାହା। ଯେତେ ପୁଅ ମରିଗଲା, ସେତେବେଳେ ମାଆର ଶବ ଧରିକି ଯେତେ 5 ଦିନ ପରେ ସଂଘର୍ଷ କରିକି ମା ଗାଁକୁ ଫେରୁଛି, ନିଶ୍ଚିତ ଗାଁ ସକାଳୁ ପଡ଼ୁଛି। ଆପଣମାନେ ଦେଖୁଛନ୍ତି ସମସ୍ତ ସାହି ପରିଜନ ସମସ୍ତେ ପିଲାଠୁ ମା ମାନେ ସମସ୍ତେ ଅଛନ୍ତି, ଦେଖୁଛନ୍ତି ଏ ଚିତ୍ର ଦେଖୁଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି। ଏ ଅଞ୍ଚଳ କହିବା, ଖାଲି ଏ ଅଞ୍ଚଳ କାହିଁ କହିବା, ସ୍ଥାନୀୟ ଯେଉଁ 4-5ଟି ଗାଁ ଅଛି, 4-5ଟି ଅଞ୍ଚଳ ଅଛି, ସମସ୍ତେ ତାଙ୍କୁ ଯାଦବେନ୍ଦ୍ରକୁ ଦେଖିବା ପାଇଁ, ସମସ୍ତେ ଶେଷ ଦର୍ଶନ କରିବା ପାଇଁ ତାଙ୍କର ଆସୁଛନ୍ତି।